ନମସ୍କାର, ମୁଁ ଅଞ୍ଜନୀ କୁମାର ଗୁପ୍ତା, ଆପଣଙ୍କର ଭାରତୀୟ ବଂଶୀ ଉଦ୍ୟୋକ୍ତା। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ରାମାନନ୍ଦ ସାଗରଙ୍କର ରାମାୟଣରୁ ଉଦ୍ଧୃତ ଥିମ୍ ଟ୍ୟୁନ୍, ଯାହାକୁ ଆପଣ ବଜେଇଲେ ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ, ଏହାର ମଜା ଉଠାଇବା ସହିତ ଏହାକୁ ଆମେ ଶିଖିବା। ଏଇ ଥିଲା ଥିମ୍ ଟ୍ୟୁନ୍। ମୁଁ ଏଇ ଲେସନ୍ଟି ତିଆରି କରିଛି ସେମାନଙ୍କ ପାଇଁ ଯେଉଁମାନେ ନୂଆ ନୂଆ ବଂଶୀ ଶିଖୁଛନ୍ତି। ତେଣୁକରି ହାଇ ସ୍କେଲ୍ରେ ମୁଁ ନେଇନାହିଁ। ଯଦି ଚାହିଁବେ ଆପଣ ହାଇ ସ୍କେଲ୍ରେ ନେଇପାରିବେ। ଯଦି ଆପଣ ଆଡ଼ଭାନ୍ସ ଲେଭେଲକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ନେଇପାରିବେ। ଯେହେତୁ ମୁଁ ବିଗିନର୍ସ ପାଇଁ ନେଇଛି, ତେଣୁକରି ହାଇ ସ୍କେଲ୍ ନେଇନାହିଁ। ଏଥିରେ ଯେଉଁ ନୋଟ୍ ଗୁଡ଼ିକ ଲାଗିଛି, ତାକୁ ଧ୍ୟାନ ଦେଇ ଦେଖନ୍ତୁ। ପା, ଧା, ନି, ସା, ରେ, ଗା, ମା। ଆରୋହରେ ତୀବ୍ର ମା ଏବଂ ଅବରୋହରେ ହାଫ୍ ନୋଟ୍ ଲାଗିବ ମାର। ନୋଟ୍ ଗୁଡ଼ିକ ଏହି ପ୍ରକାର ଅଛି। ଆଙ୍ଗୁଠିକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ରେ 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 ସା ନି। ଯଦି ଆପଣ ବିଗିନର୍ସ, ତାହେଲେ ତୁ କିମ୍ବା ରୁରେ ନିଅନ୍ତୁ। ଧାନି ଧାପା ପାଧାନି ଧାନି ସାରେ ଧାନି ଧାନି ଧାପା। ପାପା ଧା ଧା ଧାନି ସାରେ ସାନି ଧାନି ଧାପା ପାଧାନି ଧାନି ସାରେ ସାନି ଧାନି ଧାପା। ପୁରା ଟ୍ୟୁନ୍କୁ ଥରେ ଶୁଣି ନିଅନ୍ତୁ। ଏଇ ଥିଲା ଟ୍ୟୁନ୍। ଯେଉଁ ଆଗକୁ ଯେଉଁ ଭର୍ସନଟା ଅଛି, ଏବେ ତାହାକୁ ଦେଖିବା। ରେମା ମାମା ମାପା ମାଗାରେ ମାରେ ହାଫ୍ ନୋଟ୍ ଲାଗିବ ଏଠାରେ। ଏହାକୁ ନେବା ରେଗାଗାରେ ସାନି ଧା ପାଧାନି ଧାନି ସାରେ ସାନି ଧାନି ଧାପା। ପାପା ଧାପା ଧାନି ସାରେ ସାନି ଧାନି ଧାପା ପାଧାନି ଧାନି ସାରେ ସାନି ଧାନି ଧାପା। ଏଇ ଥିଲା ପୁରା ଟ୍ୟୁନ୍। ଟିକେ ବଜାଇ ଦେଉଛି ଏବଂ ନୋଟେସନ୍ କହିଦେଉଛି, ଆପଣ କ୍ଲିଅର୍ ହେଇଯିବେ। ଏଇ ଥିଲା ପୁରା ଟ୍ୟୁନ୍। ଆଗରୁ ଆପଣଙ୍କୁ ମୁଁ ନୋଟେସନ୍ କହିଦେଇଛି। ଏବେ ଆଡ଼ଭାନ୍ସ ଲେଭେଲରେ କିପରି ବଜାଇବେ ତାହା ଟିକେ କହୁଛି, ମୁର୍କି ଏବଂ ମିଡ୍ ଲଗେଇକି।
ଏଇ ଥିଲା ପୁରା ଟ୍ୟୁନ୍। ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ଭିଡ଼ିଓକୁ ଭଲ ଭାବରେ ଅନେକ ଥର ଦେଖନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ଅଭ୍ୟାସ କଲା ପରେ ଆପଣ ନିଶ୍ଚିତ ବଜାଇ ପାରିବେ। ଭଲ ଭାବରେ ଦେଖନ୍ତୁ ଏବଂ ଶିଖନ୍ତୁ। ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିନିଅନ୍ତୁ। ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଦବାଇ ରଖନ୍ତୁ, କାରଣ ମୁଁ ପ୍ରତିଦିନ ଗୋଟିଏ ଗୋଟିଏ ଭିଡ଼ିଓ ଅପଲୋଡ଼ କରୁଛି, ଆପଣଙ୍କ ପାଖକୁ ନିଶ୍ଚିତ ପହଞ୍ଚିବ। ନମସ୍କାର, ଆପଣଙ୍କର ଅଞ୍ଜନୀ କୁମାର ଗୁପ୍ତା, ଭାରତୀୟ ବଂଶୀ ଉଦ୍ୟୋକ୍ତା।